ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ ଲାଗୁ କଲେ ନୂଆ ନିୟମ। ପ୍ରଦୂଷଣ ପ୍ରମାଣପତ୍ର ନ ଦେଖାଇଲେ ମିଳିବ ନାହିଁ ପେଟ୍ରୋଲ ଡିଜେଲ। ଦିଲ୍ଲୀ ପରେ ଓଡ଼ିଶାରେ ଲାଗିଲା ନୂଆ ନିୟମ। ଅର୍ଥାତ୍ ଏଣିକି ପ୍ରଦୂଷଣ ପ୍ରମାଣପତ୍ର ବା ପଲ୍ୟୁସନ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ କି ଡିଜେଲ। ରାଜ୍ୟରେ ବାୟୁ ପ୍ରଦୂଷଣ ରୋକିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଓଡ଼ିଶାର 3000 ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ନିଯୁକ୍ତି। କାରଣ ଭୁବନେଶ୍ୱରଠାରେ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କ୍ଲଷ୍ଟର ନିର୍ମାଣ କରାଯିବ। ଏଥିପାଇଁ ମୋଦି ସରକାର ଓଡ଼ିଶାକୁ 93 କୋଟି ଟଙ୍କା ପ୍ରଦାନ କରିବେ, ଯାହାଦ୍ୱାରା ଓଡ଼ିଶାରେ 3000ରୁ ଅଧିକ ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣିଲେ ନୂଆ ନିୟମ। ଏଣିକି ସ୍କୁଲ ଆଗରେ ଲେଖିପାରିବେନି ଇଣ୍ଟରନ୍ୟାସନାଲ କିମ୍ବା ଗ୍ଲୋବାଲ ସ୍କୁଲ। ସେପଟେ ବିନା ଯୋଗ୍ୟତାରେ ଏହି ଶବ୍ଦର ପ୍ରୟୋଗ ଏବେ ସ୍କୁଲରେ କରାଯିବ ନାହିଁ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଗସ୍ତରେ ଯାଇ ଆସାମରେ 4000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ତାହା ସହିତ ମହିଳାମାନଙ୍କୁ ସମ୍ବୋଧନ କରିଥିବାର ଖବର ମିଳିଛି। ଖବର, ସାରା ବିଶ୍ୱବାସୀଙ୍କୁ ବଡ଼ ଖୁସି ଖବର ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଶସ୍ତା ହେବ ଔଷଧ ଦାମ। କାରଣ ଔଷଧ ଉପରୁ ଟାରିଫ ହ୍ରାସ କରିଛନ୍ତି ଆମେରିକା ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମାଓ ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। 18 ମାଓବାଦୀଙ୍କ ପାଇଁ 8 କୋଟି 40 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ନୂଆ ବର୍ଷରେ ନୂଆ ରିଚାର୍ଜ ପ୍ଲାନ୍। ଅନଲିମିଟେଡ୍ ପ୍ଲାନ୍ ପାଇଁ ଆପଣଙ୍କୁ ପକେଟରୁ ଗଣିବାକୁ ପଡ଼ିବ ଅଧିକ 100 ଟଙ୍କା। କାରଣ ନୂଆ ବର୍ଷରୁ ମୋବାଇଲ ରିଚାର୍ଜ ଦାମ ବୃଦ୍ଧି କରିବେ ଜିଓ, ଏୟାରଟେଲ, ଭୋଡାଫୋନ ଆଇଡିଆ କମ୍ପାନୀ। ସେପଟେ ନୂଆ ବର୍ଷରୁ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ପ୍ଲାନର ମୂଲ୍ୟକୁ ପୂର୍ବ ମୂଲ୍ୟରୁ 20% ପର୍ଯ୍ୟନ୍ତ ବୃଦ୍ଧି କରାଯିବ, ଯାହାଦ୍ୱାରା ଆପଣଙ୍କୁ ନୂଆ ବର୍ଷରୁ ରିଚାର୍ଜ କଲେ ଅଧିକ 100 ଟଙ୍କା ଗଣିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଷ ପାଲଟି ଗଲାଣି ରାଜଧାନୀ ଭୁବନେଶ୍ୱରର ବାୟୁ ପ୍ରଦୂଷଣ। ଭୁବନେଶ୍ୱରରେ ବାୟୁ ପ୍ରଦୂଷଣର AQI 366 ପାର କରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପ୍ରୟାସ ପାଇଁ ସୁଧୁରିଲା ଭାରତ ଆମେରିକା ସମ୍ପର୍କ। ଭାରତ ସହିତ ପ୍ରତିରକ୍ଷା ନୀତି ବିଲରେ ସ୍ୱାକ୍ଷର କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଚୀନ ଦ୍ୱାରା ସୃଷ୍ଟି କରାଯାଉଥିବା ଆହ୍ୱାନର ମୁକାବିଲା ପାଇଁ ଭାରତ ସହିତ ପ୍ରତିରକ୍ଷା ଚୁକ୍ତି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ଭାରତକୁ ମିଳିବ ଲଢୁଆ ଯୁଦ୍ଧାସ୍ତ୍ର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏବେ ଆଉ ଦେଶର ଲୋକମାନେ ସାଇବର ଠକେଇର ଶିକାର ହେବେ ନାହିଁ। କାରଣ ବୀମା କମ୍ପାନୀ ଗୁଡ଼ିକ ପାଇଁ 1600 ସିରିଜ ନମ୍ବର ବାଧ୍ୟତାମୂଳକ କଲେ କେନ୍ଦ୍ର ସରକାର। ଅର୍ଥାତ୍ ଯଦି ଆପଣ କୌଣସି ଇନ୍ସୁରାନ୍ସ ପଲିସି ବା ବୀମା କରିଛନ୍ତି, ଆପଣଙ୍କୁ କମ୍ପାନୀ ଏବେ 1600 ନମ୍ବରରୁ କଲ୍ କରିବ, ଯାହାଦ୍ୱାରା ଆପଣ ଆଉ ସାଇବର ଠକେଇର ଶିକାର ହେବେ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଠେଙ୍ଗା ଦେଖାଇଲା ଚାଇନା। ଭାରତକୁ ଦେଲା ବଡ଼ ଝଟକା। ବିଶ୍ୱ ବାଣିଜ୍ୟ ସଂଗଠନ ନିକଟରେ ଭାରତ ବିରୋଧରେ ଆବେଦନ କଲା ଚୀନ। କାରଣ ଭାରତ ସରକାର ଚୀନରୁ ଉତ୍ପାଦନ ହେଉଥିବା ସାମଗ୍ରୀ ଉପରେ ଅତିରିକ୍ତ ଟାରିଫ ଲାଗୁ କରିଛନ୍ତି। ସେଥିପାଇଁ ବିଶ୍ୱ ବାଣିଜ୍ୟ ସଂଗଠନ ଆଗରେ ଭାରତ ବିରୋଧରେ ଫେରାଦ ହୋଇଛି ଚାଇନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଛାତ୍ରଛାତ୍ରୀଙ୍କୁ ମିଳିଲା ଆଡମିଟ୍ କାର୍ଡ। କାରଣ ଆସନ୍ତାକାଲିଠାରୁ 31 ତାରିଖ ଯାଏଁ ହେବ ଇଣ୍ଟରନାଲ ପରୀକ୍ଷା। ସେହିପରି ଜାନୁଆରୀ 2ରୁ 15 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଫେବୃଆରୀ 18 ତାରିଖରୁ 25 ତାରିଖ ଯାଏଁ ବୋର୍ଡ଼ ପରୀକ୍ଷା ହେବ। ଚଳିତ ବର୍ଷ ପରୀକ୍ଷା ଦେବେ 4,00,737 ଜଣ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ କଲେ କଡ଼ା ଟାର୍ଗେଟ। କହିଲେ, ଆସାମକୁ ବାଂଲାଦେଶର ଅଂଶ ହେବା ପାଇଁ ଛାଡ଼ି ଦେଇଥିଲେ ପୂର୍ବର ୟୁପିଏ ସରକାର। ଏନେଇ ଆସାମରୁ ଗର୍ଜିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଗସ୍ତରେ ଯାଇ କୋଲକାତାରେ 12,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ତାହା ସହିତ ଆଗାମୀ ଦିନରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଥିବାରୁ ବିଜେପି ନେତାଙ୍କୁ ଗୁରୁ ମନ୍ତ୍ର ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ 2026 ପାଇଁ ଭାରତୀୟ ଦଳ ଘୋଷଣା ହେଲା। ସୂର୍ଯ୍ୟକୁମାର ଅଧିନାୟକ, ଶୁଭମନ ଗିଲ୍ ଦଳରୁ ଆଉଟ ହେଲେ। ସେପଟେ ଦଳରେ ସ୍ଥାନ ପାଇଛନ୍ତି ଇଶାନ କିଶାନ, ଅଭିଷେକ ଶର୍ମା, ରିଙ୍କୁ ସିଂ, ସଞ୍ଜୁ ସାମସନ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମ ଦୁବେ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଓ କୁଲଦୀପ ଯାଦବ। ପରବର୍ତ୍ତୀ ଖବର, ଯଦି ଆପଣ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ବ୍ୟାଙ୍କ ଅଫ୍ ଇଣ୍ଡିଆରେ 514 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୋଟେ ଆଜିଠାରୁ ଅନଲାଇନରେ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜାନୁଆରୀ ମାସ 5 ରହିଛି। ପ୍ରାର୍ଥୀଙ୍କର ବୟସ 25ରୁ 35 ବର୍ଷ ହୋଇଥିଲେ ସେମାନେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ଘେରାଉ ବେଳେ ଅଣ୍ଡା ମାଡ଼ କଲା ଯୁବ କଂଗ୍ରେସ। କାରଣ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ଏହି ଅଭିଯୋଗରେ ଓଡ଼ିଶା ସରକାରଙ୍କ ଉପରେ ଗର୍ଜନ କରିଛି ରାଜ୍ୟ କଂଗ୍ରେସ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ମୁଣ୍ଡ ନୁଆଇଲେ ବାଂଲାଦେଶ ସରକାର। ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ହତ୍ୟା ମାମଲାରେ ସାତ ଜଣଙ୍କୁ ଗିରଫ କରିଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ସରକାରୀ ଅଫିସରମାନଙ୍କୁ କଡ଼ା ଝଟକା ଦେଲେ ହାଇକୋର୍ଟ। କହିଲେ, ମାନନୀୟ ଶବ୍ଦ ଅଫିସରମାନଙ୍କ ପାଇଁ ନୁହେଁ। ସେପଟେ ହାଇକୋର୍ଟ କହିଛନ୍ତି, ମାନନୀୟ ଶବ୍ଦ କୌଣସି ବ୍ୟୁରୋକ୍ରାଟ କିମ୍ବା ଅଫିସରମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଏବେ ଆପଣ ଅଫିସରମାନଙ୍କୁ ମାନନୀୟ ଶବ୍ଦ ବ୍ୟବହାର ନ କଲେ ମଧ୍ୟ ଚଳିବ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ଶୀତର ଲହରୀ ଜାରି ରହିଛି। ଆହୁରି 7 ଦିନ ଯାଏଁ ପ୍ରବଳ ଥଣ୍ଡା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। ସେପଟେ ଆଜିଠାରୁ ରାତିର ତାପମାତ୍ରା 1ରୁ 2 ଡିଗ୍ରୀ ହ୍ରାସ ପାଇବ, ଯାହାଦ୍ୱାରା ଆଜିଠୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବା ସହ ଘନ କୁହୁଡ଼ିର ଆଶଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକମାନଙ୍କୁ ଆଜି ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ସହ 54,000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଗରିବ ଲୋକମାନଙ୍କୁ ଆଜି ଦେବେ ପକ୍କା ଘର, ହେଲା ବଡ଼ ଘୋଷଣା। ସେପଟେ ପିଏମ୍ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ପକ୍କା ଘର ପାଇଁ ଆବେଦନ କରିଥିବା ଲୋକମାନଙ୍କୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ମିଳିବ। ଓଡ଼ିଶାର ପାଖାପାଖି 18,500 ଗରିବ ଲୋକଙ୍କୁ ଆଜି ପକ୍କା ଘର ଯୋଗାଇ ଦେବେ ନରେନ୍ଦ୍ର ମୋଦି। ଏମାନଙ୍କ ବ୍ୟାଙ୍କ ଖାତାକୁ ଆଜି ପ୍ରଥମ ପର୍ଯ୍ୟାୟରେ 54,000 ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆପଣ ପିଏମ୍ ଆବାସ ଯୋଜନା ପାଇଁ ଆବେଦନ କରିଛନ୍ତି, ତେବେ ଆଜି ଆପଣଙ୍କ ବ୍ୟାଙ୍କ ଖାତାକୁ ଆବାସ ଯୋଜନାର ପ୍ରଥମ କିସ୍ତିର ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ କେତେ ରହିଛି ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,34,180 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,23,010 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀମାନେ ଏବେ ଯିବେ ବିଦେଶ ପଢ଼ିବା ପାଇଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ସେପଟେ ବିଦେଶ ଶିକ୍ଷାବୃତ୍ତି ଯୋଜନା ମାଧ୍ୟମରେ 12 ଲକ୍ଷରୁ କମ ଆୟ ଥିବା ଛାତ୍ରଛାତ୍ରୀଙ୍କୁ ବିଦେଶରେ ପାଠ ପଢ଼ାଇବା ପାଇଁ 75 ଲକ୍ଷ ଟଙ୍କାର ଛାତ୍ରବୃତ୍ତି ଟଙ୍କା ପ୍ରଦାନ କରିଛନ୍ତି ମୋହନ ମାଝୀ, ଯାହାଦ୍ୱାରା ଏବେ ଓଡ଼ିଶାର ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଦେଶ ଯାଇ ପାଠ ପଢ଼ିପାରିବେ। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କୁ ମିଳିଛି 29ଟି ଦେଶରୁ ଆନ୍ତର୍ଜାତିକ ସମ୍ମାନ। ସାରା ବିଶ୍ୱରେ ଏକ ନମ୍ବର ନେତା ହେଲେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରତିଶୋଧ ନେଲା ଆମେରିକା। ସିରିଆରେ 70ଟି ଠିକଣା ଉପରେ କଲା ଏୟାର ଷ୍ଟ୍ରାଇକ୍। ସିରିଆ ହୋଇଗଲା ଛାରଖାର। ଟ୍ରମ୍ପଙ୍କ ସହିତ କଥା ହେଲେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାର ଗରିବ ଲୋକଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନରେ 17,000 ଶଯ୍ୟା ରହିଛି, ଏହାକୁ 35,000 ଶଯ୍ୟାକୁ ବୃଦ୍ଧି କରାଯିବ। ସେହିପରି ଓଡ଼ିଶାରେ ଖୁବ୍ ଶୀଘ୍ର 6000 ନୂଆ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ, ଯାହାଦ୍ୱାରା ଓଡ଼ିଶାର ରୋଗୀମାନେ ଏବେ ସରକାରୀ ହସ୍ପିଟାଲରେ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ବଡ଼ ପରିବର୍ତ୍ତନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ପଡ଼ିବ ନାହିଁ, ଏମାନଙ୍କୁ ମିଳିବ ଅଟୋମେଟିକ୍ ସୁଭଦ୍ରା ଟଙ୍କା। ସେଭଳି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଏପର୍ଯ୍ୟନ୍ତ ନୂଆରେ ଆବେଦନ କରିଥିବା 10 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ତାହା ସହିତ ଯେଉଁ ମହିଳାମାନଙ୍କର ବୟସ 21 ବର୍ଷ ହୋଇଯାଇଛି, ସେମାନଙ୍କର ଯଦି ରାସନ କାର୍ଡ଼ ରହିଛି, ସେମାନଙ୍କୁ ଏବେ ଆଉ କିମ୍ବା ଆଗାମୀ ଦିନରେ ନୂଆରେ ଆବେଦନ କରିବାକୁ ପଡ଼ିବ ନାହିଁ। ସେମାନଙ୍କ ନାମ ଅଟୋମେଟିକ୍ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। କିନ୍ତୁ ଯେଉଁ ମହିଳାମାନଙ୍କର ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ଟଙ୍କା ରହିଛି, ସେମାନଙ୍କ ନାମ ଏବେ ସୁଭଦ୍ରା ଯୋଜନାରେ ଥିଲେ ମଧ୍ୟ ସେମାନଙ୍କୁ ଆଗାମୀ ନୂଆ ବର୍ଷରେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତାହା ସହିତ ଡିବିଟି ଲିଙ୍କ କରିଥିଲେ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଭୟଙ୍କର ପରିସ୍ଥିତି ହେଲା, ବାୟୁ ପ୍ରଦୂଷଣ ଲାଗିଲା ରେଡ୍ ଆଲର୍ଟ। ଆଜି 129 ବିମାନ ବାତିଲ ରହିବ, ବିଳମ୍ବରେ ଚାଲିଛି 30 ଟ୍ରେନ୍। ପରବର୍ତ୍ତୀ ଖବର, ଓଡ଼ିଶାରେ ସରକାରୀ ଯୋଜନା କାହା ପାଇଁ? 80% ଭିନ୍ନକ୍ଷମ ଲୋକମାନଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା 3500। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ସେପଟେ ଏଭଳି କିଛି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଦଳା ପୋଖରୀ ଗାଁରୁ। ଗାଁରେ ରହୁଛନ୍ତି ବୃଦ୍ଧ ଦମ୍ପତି। ତାଙ୍କ ଭିନ୍ନକ୍ଷମ ଝିଅ ଜୋଇଁ ମଧ୍ୟ 80%ରୁ ଅଧିକ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ମିଳୁନି ସେମାନଙ୍କୁ ଅଧିକ ଭତ୍ତା ଟଙ୍କା। ପରବର୍ତ୍ତୀ ଖବର, ନବୀନ ସରକାର ଗଲା ପରେ ମଧ୍ୟ ମରଣା ଯନ୍ତା ପାଲଟିଛି 20 ନମ୍ବର ଜାତୀୟ ରାଜପଥ। ପ୍ରତିଦିନ ଘଟୁଛି ଦୁର୍ଘଟଣା। ଡବଲ ଇଞ୍ଜିନ ସରକାର ଏହାରି ଉପରେ ଗୁରୁତ୍ୱ ଦେଉନାହାନ୍ତି। ସେପଟେ ରାଜ୍ୟରେ ପ୍ରତ୍ୟେକ ଅଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ 20 ନମ୍ବର ଜାତୀୟ ରାଜପଥ ରାସ୍ତା ଏତେ ଦୟନୀୟ ଅବସ୍ଥାରେ ଅଛି ଯେ ପ୍ରତିଦିନ ଦୁର୍ଘଟଣାରେ ଯାଉଛି ଲୋକଙ୍କ ଜୀବନ। ପରବର୍ତ୍ତୀ ଖବର, ମତ୍ସ୍ୟ ଚାଷୀଙ୍କୁ ପ୍ରୋତ୍ସାହନ ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆନ୍ଧ୍ରପ୍ରଦେଶର ମାଛ ଉପରେ ସମ୍ପୂର୍ଣ୍ଣ ଭରସା କରୁଛନ୍ତି ଓଡ଼ିଶାର ମତ୍ସ୍ୟ ଚାଷୀଠୁ ଆରମ୍ଭ କରି ଓଡ଼ିଶାର ଲୋକ। ସେପଟେ ଓଡ଼ିଶାରେ ମତ୍ସ୍ୟ ଉତ୍ପାଦନ ଠିକ୍ ଠାକ୍ ହେଉନଥିବାରୁ ଆନ୍ଧ୍ରପ୍ରଦେଶରୁ ଅଧିକ ମାଛ ଓଡ଼ିଶାକୁ ଆସୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସରୁନି ଦାଦନ ଦୁଃଖ। ଭେଣ୍ଡିଆ ପୁଅକୁ ହରାଇ ଛାତି ଫଟାଇ କାନ୍ଦୁଛି ମା। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପୂରଣ କରିପାରୁନି ଓଡ଼ିଶାର ବିଜେପି ସରକାର। ସେପଟେ ଓଡ଼ିଶାରେ ବଦଳିଲା ସରକାର, ହେଲେ ସରୁନି ଦାଦନ ଦୁଃଖ। ରାଜ୍ୟରେ ଦାଦନ ଦୁଃଖ ଥମିବା ବଦଳରେ ଦିନକୁ ଦିନ ବଢ଼ି ଚାଲିଛି ଦାଦନ ସମସ୍ୟା। ବିଜେପି ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତି ପୂରଣ କରିପାରୁନି, ଓଡ଼ିଶାର ଲୋକଙ୍କୁ ଓଡ଼ିଶାରେ କାମ ଦଉନି। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲା ବେତନଟା ବ୍ଲକ ବଡ଼ଛୁରିଆ ଗ୍ରାମର ଜଣେ ବ୍ୟକ୍ତି ଦାଦନ ଖଟିବା ପାଇଁ ଯାଇ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ସରକାର ଉପରେ ଉଠିଛି ପ୍ରଶ୍ନ। ପରବର୍ତ୍ତୀ ଖବର, ବଦଳିଲା ନବୀନ ପଟ୍ଟନାୟକ ରାଜନୀତି ଷ୍ଟାଇଲ। ବନ୍ଦ ଥିବା ଫାଟକ କର୍ମୀମାନଙ୍କ ପାଇଁ ଖୋଲିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ବିଜେପିର 18 ମାସ ସରକାରରେ ହଜାର ହଜାର ବିଜେଡି କର୍ମୀ ନେତାମାନେ ବିଜେଡି ଛାଡ଼ି ବିଜେପି ଶରଣରେ ପଶୁଛନ୍ତି। ଆଗାମୀ ଦିନରେ ଓଡ଼ିଶାରୁ ବିଜେଡି ଖାଲି ହୋଇଯିବ। ତେଣୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ନେତାଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ସାବଧାନ ରୁହନ୍ତୁ ସମସ୍ତ ଦୁର୍ନୀତିଖୋର ଅଫିସର ଓ ଲାଞ୍ଚୁଆ ଅଫିସର। ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରେଞ୍ଜରଙ୍କ ଘରୁ ମିଳିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ସେପଟେ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଟିମ୍ର ଚଢ଼ାଉ, ଘରୁ ମିଳିଲାଣି 67 ଲକ୍ଷ ଟଙ୍କାର ବ୍ୟାଙ୍କ ଓ ପୋଷ୍ଟାଲ ଜମା। ଜଗତସିଂହପୁର ରାହାମା ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଘରୁ ମିଳିଲାଣି କୋଟି କୋଟି ଟଙ୍କା। ପରବର୍ତ୍ତୀ ଖବର, କାମ ଦଉନି ପୂର୍ବର ନବୀନ ସରକାରଙ୍କ କଡ଼ା ନିୟମ। ମୋହନ ସରକାରରେ ମଧ୍ୟ ପୁଣି ଜୁନିୟର ଛାତ୍ରଙ୍କୁ ସିନିୟର ଛାତ୍ର କଲେ ରେଗିଂ। ସେପଟେ ନବମ ଶ୍ରେଣୀ ଛାତ୍ରଙ୍କୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଙ୍କ ନିସ୍ତୁକ ମାଡ଼, ରାତି ତମାମ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ଆକ୍ସନ ମୋଡକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ମାଲକାନଗିରି ଜିଲ୍ଲା କାଲିମେଳା ଜବାହର ନବୋଦୟ ବିଦ୍ୟାଳୟରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ପରବର୍ତ୍ତୀ ଖବର, ନିୟମ ଭାଙ୍ଗିବା ଭାରି ପଡ଼ିଲା। କୋଟାକ ମହିନ୍ଦ୍ରା ବ୍ୟାଙ୍କ ଉପରେ ଆରବିଆଇ 62 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ପରବର୍ତ୍ତୀ ଖବର, ଭିବିଜି ରାମଜୀ ବିଲ୍କୁ ନେଇ କେନ୍ଦ୍ର ସରକାର ଉପରେ ବର୍ଷିଲେ ସୋନିଆ ଗାନ୍ଧୀ। କହିଲେ, ନରେନ୍ଦ୍ର ମୋଦି ସରକାର କେବଳ ନାମ ବଦଳାଉଛନ୍ତି, ଦେଶର ବିକାଶ କରୁନାହାନ୍ତି। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ, ତାମିଲନାଡୁରେ 97 ଲକ୍ଷ ଭୋଟର ବାଦ ପଡ଼ିଲେ, ଯାହାକୁ ନେଇ ବିରୋଧୀ ଦଳ ନେତାମାନେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ଓର ବଡ଼ ନିଷ୍ପତ୍ତି। ପିଏଫ୍ ଧାରକଙ୍କ ପାଇଁ ଖୁସି ଖବର। ଛୁଟି ଦିନରେ କଟାଯିବ ନାହିଁ ବୀମା ରାଶି ଟଙ୍କା। ଚାକିରି ଛାଡୁଥିଲେ ବି ମିଳିବ ବୀମା ରାଶିର ଫାଇଦା। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ଏହିପରି ଇପିଏଫ୍ଓ ଦ୍ୱାରା ଜାରି କରାଯାଇଥିବା ଏକ ସର୍କୁଲାରରେ ଇଡିଏଲ୍ଆଇ ଯୋଜନା ଅଧୀନରେ ସର୍ବନିମ୍ନ ଦେୟ 50,000କୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ହାରାହାରି 50,000ରୁ କମ ପିଏଫ୍ ବାଲାନ୍ସ ଥିବା କର୍ମଚାରୀମାନେ ମଧ୍ୟ ସେମାନଙ୍କ ପରିବାର ପାଇଁ ସର୍ବନିମ୍ନ 50,000 ଟଙ୍କା ବୀମା ରାଶି ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମାଇକ୍ରୋ ଫାଇନାନ୍ସ ସଂସ୍ଥା ବିରୋଧରେ ବିକ୍ଷୋଭ କଲେ ମହିଳା। କାରଣ ମାଇକ୍ରୋ ଫାଇନାନ୍ସ ସଂସ୍ଥାଗୁଡ଼ିକ କୃଷକ ଓ ମହିଳାମାନଙ୍କୁ ପ୍ରଲୋଭିତ କରି ଏକରୁ ଅଧିକ ଋଣ ପ୍ରଦାନ କରୁଛନ୍ତି, ସାମୂହିକ ଋଣ ପ୍ରଦାନ କରୁଛନ୍ତି। ଏହାରି ବାବଦରେ ପ୍ରୋସେସିଂ ଫି ଟଙ୍କା, ବୀମା ଫି ଆଦି ଲାଗୁ କରି ମହିଳାମାନଙ୍କ ଠାରୁ ଅଧିକ ଟଙ୍କା ଲୁଟ୍ କରୁଥିବାରୁ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶାର ମହିଳା। ପରବର୍ତ୍ତୀ ଖବର, କୁହୁଡ଼ି ପାଇଁ ଅବତରଣ କରିପାରିଲାନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହେଲିକପ୍ଟର। ପଶ୍ଚିମବଙ୍ଗର ତାରାହପୁରରେ ଥିଲା ସଭା। ସଭାକୁ ନ ଯାଇ ପୁଣି କୋଲକାତା ଫେରିଲେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆସାମରୁ ବାଂଲାଦେଶ ସରକାରଙ୍କୁ କଡ଼ା ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ମୋ ପାଇଁ ଆସାମର ବିକାଶ ଏକ ଜରୁରୀ ଆବଶ୍ୟକତା ଏବଂ ଉତ୍ତରଦାୟିତ୍ୱ। ଆସାମର ବିକାଶ କରିବ ଏନଡିଏ ସରକାର ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ସେପଟେ ବାଂଲାଦେଶ ସରକାର କହୁଛନ୍ତି, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ହେଉଛି ବାଂଲାଦେଶର। ଏହାକୁ କାଉଣ୍ଟର କରି ନରେନ୍ଦ୍ର ମୋଦି କହିଛନ୍ତି, ଆସାମଠୁ ଆରମ୍ଭ କରି ଉତ୍ତର ପୂର୍ବ ରାଜ୍ୟ ଭାରତର ଥିଲା, ଭାରତର ରହିବ। ପରବର୍ତ୍ତୀ ଖବର, ଯାତ୍ରା ପ୍ରତିବନ୍ଧକ ଲଗାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଶ୍ୱର 20ଟି ଦେଶ ଉପରେ ଯାତ୍ରା ପ୍ରତିବନ୍ଧକ ଲଗାଇଛନ୍ତି, ଯାହାଦ୍ୱାରା ଏବେ ବିଶ୍ୱର 20ଟି ଦେଶର ଲୋକମାନେ ଆମେରିକା ଯାଇପାରିବେ ନାହିଁ। ପରବର୍ତ୍ତୀ ଖବର, ରାଜସ୍ୱ ନିରୀକ୍ଷକଙ୍କୁ ପାଠ ପଢ଼ାଇଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ଯମ ଅଜାଣତରେ ମଣିଷର ମୃତ୍ୟୁ ହୁଏନି। ସେହିଭଳି ଆର୍ଆଇଙ୍କ ଅଜଣାରେ କିଭଳି ବେଆଇନ ଜମି ଜବରଦଖଲ ହୋଇପାରୁନି? ଜମି ଜବରଦଖଲ ରୋକିବା ଗୁରୁ ଦାୟିତ୍ୱ ତହସିଲଦାରଙ୍କ ଅପେକ୍ଷା ଆର୍ଆଇଙ୍କ ପାଖରେ ଅଧିକ ରହିଛି। ପରବର୍ତ୍ତୀ ଖବର, ଭାଙ୍ଗିଲାଣି ଓଡ଼ିଶା ଚାଷୀଙ୍କ ଧୈର୍ଯ୍ୟ। ଚାଷୀଙ୍କ ଅଭିନବ ପ୍ରତିବାଦ। 10 ଟଙ୍କାରେ ଧାନ ବିକିଲେ ଓଡ଼ିଶା ସରକାର ମଣ୍ଡିରୁ ଧାନ ଉଠାଉନଥିବାରୁ ଚାଷୀମାନେ କରୁଛନ୍ତି ବଡ଼ ଆନ୍ଦୋଳନ। ଗୋଟେ ଧାନ କିଣାରେ ଚରମ ଅବ୍ୟବସ୍ଥା ପରେ ଚାଷୀଙ୍କ ପରିବାର ସବୁ ସୀମା ଟପିଲାଣି। ଧୈର୍ଯ୍ୟ ବନ୍ଧ ବାଡ଼ ଭାଙ୍ଗିଲାଣି। ଭିତରେ କୁହୁଳୁଥିବା ଅସନ୍ତୋଷର ନିଆଁ ବାହାରକୁ ଆସିଲାଣି। ଖରିଫ ଧାନ ବିକିବା ପାଇଁ ନେଇ ମଣ୍ଡି ଓ ଟୋକନ ସମସ୍ୟାରେ ଘାଣ୍ଟି ହୋଇ ସନ୍ତୁଳି ହେବା ପରେ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ଧାନ କିଲୋକୁ 10 ଟଙ୍କାରେ ନିଅ କହି ରାଜରାସ୍ତାରେ ଗର୍ଜିଛନ୍ତି ଚାଷୀ ଭାଇମାନେ। ଅଭିଯୋଗ କରିଛନ୍ତି, 9 ତାରିଖରୁ ସୁବର୍ଣ୍ଣପୁର ଜିଲ୍ଲାରେ ମଣ୍ଡି ଖୋଲିଥିଲେ ବି ଧାନ ବିକିବାରେ ହୀନସ୍ତା ଭୋଗୁଛନ୍ତି। ବାଧ୍ୟ ହୋଇ ଅଦର ଦରରେ ଧାନ ବିକୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ।